ସନ୍ଧିବାହାଲ ପଞ୍ଚାୟତ ଶାନ୍ତି ମୈତ୍ର ଉଚ୍ଚ ବିଦ୍ୟାପୀଠ ପଲ୍ଲୀ ବିକାଶଠାରେ ଗାଇସିଲେଟ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ଇଷ୍ଟାର ବ୍ଲକ ସଭାପତି ପ୍ରଶାନ୍ତ କୁମାର ହୋତାଙ୍କ ଦ୍ୱାରା ତଥା ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ରୁଙ୍କୁଣ ଦିସ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଅଛି। ସ୍କୁଲ ପରିଚାଳନା କମିଟିର ସଭାପତି ତଥା ସନ୍ଧିବାହାଲ ପଞ୍ଚାୟତର ସମିତି ସଭ୍ୟ ଦେବେନ୍ଦ୍ର ପକ୍ଷୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉଦ୍ଘାଟନ କରିଥିଲେ ତର୍କରେ ଉଷା ସୁନା, ସଙ୍ଗୀତର ଜୟନ୍ତୀ ବିଶି ଏକ, ଅଭିନୟରେ ଅରୁଣ ସାହୁ, ନୃତ୍ୟରେ ମୀନାକ୍ଷୀ ବାଗ, ସାଧାରଣ ଜ୍ଞାନରେ ଦମୟନ୍ତୀ ସାହୁ, କୁଇଜରେ ମିଳିଥିବା ପାତ୍ର, କବିତା ଲିଖନରେ ରୋଜି ନନ୍ଦ, ଗଳ୍ପ ଲିଖନରେ ଜ୍ୟୋତି ସାହୁ।